ନମସ୍କାର, ଜୟ ଜଗନ୍ନାଥ। ଗ୍ରାସରୁଟ୍ ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ନୂଆ ଏକ ଏପିସୋଡ଼, ନୂଆ ଏକ ଭିଡ଼ିଓ ଆଉ ଏକ୍ସକ୍ଲୁସିଭଲି ମାନେ ଯେଉଁଟାକି ପ୍ରାୟ ଆପଣମାନେ କେହି ଜାଣିନଥିବେ, ଯେଉଁଟାକି ବାରିପଦାର ଷ୍ଟେସନ ବଜାର ହାଟରେ ପ୍ରତ୍ୟେକ ବର୍ଷ ଗୋଟେ ଦିନ ହୁଏ। ସେ ମହାରାଜା ଅମଳରୁ ହେଇ ଆସିଅଛି। ଯେଉଁ ଖଡ଼ିଆ ସମ୍ପ୍ରଦାୟର ଲୋକମାନେ ଆସିକି ଏଠି ନାଚ ଗୀତ ଏନ୍ଜୟ ମୌଜ ମସ୍ତି କରନ୍ତି, ଯେଉଁଟା ଆମେ ଆପଣମାନେ କେବେ ଜାଣିନଥିବେ, ଶୁଣିନଥିବେ, ହୁଏତ ଦେଖିନଥିବେ। ତ ଆସନ୍ତୁ ଆଜି ଆମେ ଦେଖିବା, ଆମେ ହାଟ ଭିତରକୁ ଯିବା ଏବେ, ସେଠି ଯେଉଁ କ'ଣ କେମିତି ଡ୍ୟାନ୍ସ କରୁଛନ୍ତି, ମଜାମସ୍ତି କରୁଛନ୍ତି, ତାହା ଆମେ ଦେଖିବା।
ବହୁତ ମଜା ଆସିଛି। ଲକଡାଉନରେ ଘରେ ବସି ବସିକିନା ବୋର ହେଇଗଲି, ଏଇନା ବହୁତ ଏନ୍ଜୟ।
ଆମର ଖଡ଼ିଆ ସମ୍ପ୍ରଦାୟରେ କୁହାଯାଏ।
ଖଡ଼ିଆ ସମ୍ପ୍ରଦାୟର ଲୋକମାନେ ସବୁ ଆସନ୍ତି ଏଇଠି ନା? ଆଚ୍ଛା, ଇଏ କେତେ ବର୍ଷ ଧରି ଚାଲି ଆସୁଛି?
ଇଏ ଆମର ବହୁତ ବର୍ଷ ହେଲାଣି ଚାଲି ଆସିଛି।
ଆପଣଙ୍କର ନାମଟା?
ଦଲୁ, ଦଲୁ।
ଦଲୁ। ଆଚ୍ଛା, ଆପଣ ଘର ଏଠି?
ଘର ହେଉଛି ପାଉଁଶିଆ।
ପାଉଁଶିଆ। ଆଚ୍ଛା, ମାନେ ବର୍ଷାଇ ପଞ୍ଚୁଆ ନା।
ବର୍ଷାଇ ପଞ୍ଚୁଆ।
ହଁ, ଏଇଟା କେଉଁ ଲୋକମାନଙ୍କର ହୁଏ କହିଲେ?
ଏଇଟା ହେଉଛି ଖଡ଼ିଆ ମାନକା। ଏ ରଜା ଯେତେବେଳେ ଥିଲେ, ଆମର ଯେତେବେଳେ ଗୋଟିଏ ଦିନ ପାଇଁ ଏଠି ରୁହା ହୁଏ। ସେଟା ଆମର ରଜା ଆମର ପାସ୍ କରିଥିଲା ଯେ ଗୋଟିଏ ଦିନ ଗରିବ ଲୋକ, ଆମର ଖଡ଼ିଆ ଲୋକ ଯେ ଆଗରେ ଭାତ ପଟମ କରି ଆସୁଥିଲେ, ସେମାନେ ଏଠି ରହୁଥିଲେ ଗୋଟିଏ ଦିନ ପାଇଁ। ସେଇ ଗୋଟିଏ ଦିନ ପାଇଁ ଯେ ସମସ୍ତଙ୍କର ରହିକି ଏଇଟା ହେଉଛି, ସେଇ ଦିନରୁ ରହିଛି, ରଜା ଅମଳରୁ ଏଇଟା ରହିଛି ଗୋଟିଏ ଦିନ ପାଇଁ। ପ୍ରଥମ ଯେ ରଥ ଟଣା ପାଇଁ ଆମର ଫ୍ରି ଥାଏ, ଗାଡ଼ିରେ ବି ଲୋକ ଆସୁଥାନ୍ତା। ଇଏ କୋଇଲା ଗାଡ଼ି ଯେତେବେଳେ ଥିଲା, ସେତେବେଳେ ବି ଲୋକ ଗାଡ଼ି ଉପରେ ଆସୁଥିଲେ। ସେତେବେଳେ ବି ଆମର ପାସ୍ ଥିଲା ଯେ ଗୋଟିଏ ଦିନ ପାଇଁ ଆମର ଏକା ପାଇଁ ଫ୍ରି ଅଛି।
ଆଜି ତ ସକାଳ ଯାଏଁ ଆଉ ଆଡ଼େ।
ଆଚ୍ଛା, ଏଇଟା ଯେଉଁ ରାଜା ଅମଳରୁ ଚାଲି ଆସିଛି, ଏଇଟା କେଉଁ ରାଜା ଅମଳରୁ ଚାଲି ଆସିଛି କେଉଁ ଜାଣିଛନ୍ତି ଆପଣ?
ଆମେ ଜାଣିଛୁ, ଯେତେବେଳେ ବାପାମାନେ ଥିଲେ, ଆମେ ଜାଣିଛେ ପୂର୍ଣ୍ଣଚନ୍ଦ୍ର ଭଞ୍ଜ ବୋଲି ଜାଣିଛେ। କିନ୍ତୁ କିଏ ଏଇଟା ଗଢ଼ିଥିଲା ଆମେ ସେଟା କହିପାରିବାନି, ତାଙ୍କ ତ ଜନ୍ମ ନଥିଲା ଆମର। ତେବେ ଆମେ ସେଟା କହିପାରିବୁନି। ଆମେ ଜାଣିଛୁ ଯେ ବାପାମାନେ କହିଛନ୍ତି ଯେ ଏଇ ଜିନିଷଟା ପରମ୍ପରା ଆମର, ପ୍ରକୃତ ଜିନିଷଟା ଆମର ଅଛି, ଏଇ ଜିନିଷଟା ଆମର ପାଳନ କରି ଚାଲିଛି।
ଏଟା ହେଲେ ବି ପାଳନଟା କେତେ ବର୍ଷ ହେଇଗଲା?
ଏଟା ବହୁତ ଦିନ, ଆମ ଜନ୍ମ ନାହିଁ। ଏଇ ଯେତେବେଳେ ଭାତ ପଟମ କରିକି ଚାଲିକି ଆସୁଥିଲେ, ସେତେବେଳୁ ସେଟା ଅଛି। ଭାତ ଟିକେ ନେଇକି ଆସିକି ରାସ୍ତାରେ ଖାଉଥିଲେ, କାଳିଆ କାଳିଆ ନାଳ ଗାଆନ୍ତି, ସେଗାରେ ଖାଉଥିଲେ ଲୋକ। ତଥାପି ରଥ ଦେଖି ଯାଉଥିଲେ, ଚାଲି ଚାଲି ଯାଉଥିଲେ। ଏବେ ତ ବହୁତ ସୁବିଧା ହେଇଯାଇଛି, ଏବେ ବହୁତ ସୁବିଧା ହେଇଯାଇଛି, ଗାଡ଼ି ମଟର ଅଟୋ ଫଟୋ ଦୁନିଆ ହେଇଯାଇଛି।
କରୋନା ପାଇଁ 2 ବର୍ଷ ବନ୍ଦ ବି ଥିଲା, ପୁଣି ଖୋଲିଲା କରୋନା ପରେ ଆଉ ନାଇଁ?
ହେଇଥିଲା।
କେଉଁ କେଉଁ ଏରିଆରୁ ଲୋକ ଆସିବେ ଏଠି?
ଏଠି ବହୁତ ଏରିଆରୁ ଲୋକ ଆସିଛନ୍ତି ଆମର, ହୁଏତ ସେ କେଉଁ କେଉଁ ବହୁତ ଲୋକ ଅଛନ୍ତି।
ହଁ, ମାନେ କୋଉଠୁ କୋଉଠୁ ଆସିଥିବେ କହିହେବନି।
ସେଇଟା କହିହେବନି।
ମୟୂରଭଞ୍ଜ ବାହାରୁ?
ହଁ।
ମୟୂରଭଞ୍ଜ ବାହାରୁ ବି ଆସିଥିବେ।
ମୟୂରଭଞ୍ଜ ବାହାରୁ ବି ଆସିଥିବେ।
ତ ଆମେ ଏବେ ଏଠାକାର 2 ଜଣ ବ୍ୟକ୍ତିଙ୍କ ସହିତ କଥା ହେଲୁ, ତ ଜାଣିବାକୁ ପାଇଲୁ ଯେ ଏହା ହେଉଛି ଖଡ଼ିଆ ସମ୍ପ୍ରଦାୟର ଲୋକମାନଙ୍କର ଏଠି ମେଳା ଚାଲିଛି। ତ ଏଇଟା ପ୍ରାୟ ପ୍ରତ୍ୟେକ ବର୍ଷ ଦିନରେ ଥରେ ହୁଏ। ଆଉ ସେମାନେ ମହାରାଜା ପୂର୍ଣ୍ଣଚନ୍ଦ୍ର ଯେଉଁ ଥିଲେ ତାଙ୍କ ପାଖରୁ ପରମିସନ୍ ପାଇଛନ୍ତି ବୋଲି ସେ କହିଲେ ଯେ ରଥ ଟାଇମ୍ରେ ଗୋଟେ ଦିନ ଆସିକି ସେମାନେ ଏଠି ମୌଜମସ୍ତି କରିପାରିବେ ଗୋଟିଏ ଦିନ। ଆଚ୍ଛା, ତ ଏଠି କ'ଣ ହୁଏ?
ଏଠି ସବୁ ଆମର ସମ୍ପ୍ରଦାୟର, ଖଡ଼ିଆ ସମ୍ପ୍ରଦାୟର ସବୁ ଆମର ଏଠି ପର୍ବ ପାଳନ କରାଯାଏ ଆଉ।
ଆସିକି କ'ଣ କରନ୍ତି ଏଠି? ଏ ନାଚ ଗୀତ ସବୁ ଦେଖୁଥିଲି।
ନାଚ ଗୀତ ଗାଆନ୍ତି ଆଉ।
ବହୁତ ମଜା ଆସିଛି। ଲକଡାଉନରେ ଘରେ ବସି ବସିକିନା ବୋର ହେଇଗଲି। ଏଇନା ବହୁତ ଏନ୍ଜୟ।
ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ତ ଆପଣଙ୍କୁ କେମିତି ବି ଲାଗିଲା ଭିଡ଼ିଓ, ତ ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ ଲାଗୁଛି ଯଦି ମୋ ଗ୍ରାସରୁଟ୍ ବ୍ଲଗର ଚ୍ୟାନେଲରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ, ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ତ ଡେଫିନେଟଲି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଏହାକୁ, ତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରନ୍ତୁ। ତ ଯୋଡ଼ି ଯାଆନ୍ତୁ ଗ୍ରାସରୁଟ୍ ବ୍ଲଗର ଚ୍ୟାନେଲ୍ ସହିତ। ରହିଲି, ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।